ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲଛିମାଳ ଗ୍ରାମରେ ଘଟିଥିବା ଏହି ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚା ଓ ଭୟର ପରିବେଶ ସୃଷ୍ଟି କରିଛି। ଜଣେ ଯୁବକଙ୍କ ମୃତଦେହ କୁସୁମ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିଥିବାରୁ ଘଟଣାଟି ରହସ୍ୟମୟ ରୂପ ନେଇଛି। ସୂଚନା ଅନୁଯାୟୀ, ପାଇକମାଲ ଥାନା ଅନ୍ତର୍ଗତ ଟେମରି ପଞ୍ଚାୟତର ସୋଢ଼ା ଗ୍ରାମର ପରୀକ୍ଷିତ ବେହେରାଙ୍କ ପୁଅ ରୋହନ ବେହେରା ହରିଶଙ୍କର ଚତୁର୍ଦ୍ଦଶୀ ମେଳା ଦେଖିବାକୁ ନାନ୍ଦୁପଲାରେ ତାଙ୍କ ମାମୁଁ ଘରକୁ ଆସିଥିଲେ। ଏହି ସମୟରେ ରୋହନଙ୍କ ସାଙ୍ଗ ଲରମ୍ଭା ଥାନା ଅନ୍ତର୍ଗତ ଦମେଇପାଲି ପଞ୍ଚାୟତର ଲଛିମାଳ ଗ୍ରାମର ନିବେଶ ଦୀପ କାହାକୁ କିଛି ନ କହି ରୋହନଙ୍କ ବାଇକ୍ ନେଇ ନିଜ ଘରକୁ ଆଣିଥିବା କୁହାଯାଉଛି। ଏନେଇ ଗୁରୁବାର ସନ୍ଧ୍ୟାରେ ରୋହନ ତାଙ୍କ ବାପା ଓ କିଛି ଲୋକଙ୍କ ସହ ଲଛିମାଳ ଗ୍ରାମକୁ ପହଞ୍ଚିଥିଲେ। ନିବେଶର କହିବା ଅନୁଯାୟୀ, ସେମାନେ ତାକୁ ମାଡ଼ ମାରିଥିଲେ। ପରେ ବାଇକ୍ଟିକୁ ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ନିକଟରେ ରଖି ସମସ୍ତେ ନାନ୍ଦୁପଲାରୁ ଫେରୁଥିବା ବେଳେ ରୋହନ କୁଆଡ଼େ ଚାଲିଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ପରୀକ୍ଷିତ ବେହେରା।
କେନ୍ ଗାଁ?
ସୋଢ଼ା। ସେନୁ ଆସିନୁ ଆମେ, ଆଉ ଆମର୍ ଗାଡ଼ିଟା ସେ ଗାଁର ପିଲାଟେ ବୁହି ତାପରେ ଆମେ ସେନୁ ହରିଶଙ୍କରରୁ ଆସିନୁ। ଆଉ ସେ ତାକେ ଆମର ହଁ।
ଗାଁରେ? ହଁ, ତାପରେ?
ତାପରେ ଏଟା ହେଲା, ଆଉ ତାକେ ଗାଁ ନ ଥାନା କେସ୍ କଲା ବୋଲେ ରାତିରେ 11 ବାଜିଥିଲା, ଥାନା ଆମେ ନିଜେ। ଆଉ ସକାଳେ ଆମେ ବୋଲିକରି କଲା।
ସକାଳେ ଜଣେ ଚାଷୀ ନିଜ ଜମିକୁ ଯାଇଥିବା ବେଳେ କୁସୁମ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ଦେହ ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିଚୟ ରୋହନ ବେହେରା ବୋଲି ନିଶ୍ଚିତ ହୋଇଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ବାପା ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଲରମ୍ଭା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଥାନା ଅଧିକାରୀ ଭାନୁପ୍ରସାଦ ୟାଦବ ସୂଚନା ଦେଇଛନ୍ତି। ଘଟଣାସ୍ଥଳର ପରିସ୍ଥିତିକୁ ଦେଖି ଏହା ସାଧାରଣ ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ହୋଇପାରେ ବୋଲି ସନ୍ଦେହ ଜୋର ଧରିଛି। ସେପଟେ ଗ୍ରାମରେ ନିଶା ଟ୍ୟାବଲେଟ୍ ସମ୍ପର୍କିତ ଆଶଙ୍କା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ଆଶା।
ନିର୍ମଳ ପଣ୍ଡା।
କେନ୍ ଗାଁ?
ଲକ୍ଷ୍ମୀବାଇ।
ସରି।
ହଁ, ସେ ସକାଳେ ବାଟେ ହଲ୍ ସବୁବେଳେ ଆଣୁଛେ ହଲ୍ ଆଜ୍ଞା। ଇନ ଦେଖିନି ମୋର ହଲ୍, ମୁଇଁ ପୁଆଲ ବୋଲି କହୁଥିଲି, ସାଇକେଲ ରଖିନି, ଯାର ପାଏନ୍ ଜାର ବି ରଖିନି। ସବୁବେଳେ ମୁଇଁ ଆଣୁଛେ।
କେତେବେଲେ ଏଇଟା?
ସବୁ ଟିକେ ସବୁ ମାନେ ଉଦାନ ଉଦାନ କି।
ସକାଳୁ?
ହଁ, ସକାଳୁ।
ହଁ, ତାପରେ?
ଟିକେ ଦେଖିପାରିନି, ଏଇଟା ଠିଆ ହେଇଛି କା ବୋଇଲି। ଏତେ ତ ଆଜ୍ଞା ଗନି, ମୋତେ ଡର ଲାଗିଗଲା ଆଜ୍ଞା। ଫେର୍ ଗନି, ଗାଁ ଲୋକ ବି କହିଦେଲି ଏନ୍ତା ସେନ୍ତା ବୋଲିକିରି।
ତାପରେ?
ଆର୍ କିଛି ନାଇଁ କହିନ। ହଏ, ଏନ୍ତା ସେନ୍ତା।
ତମେ ଏନୁ ଦେଖି ସାରିଲା ପରେ ଗାଁକେ ଯାଇକରି ଗାଁ ଲୋକେ କହିଲ?
ହଏ, କହିଦେଲି।
ତାପରେ ପୋଲିସ କିଏ ଖବର କଲେ ଗାଁରୁ?
ନାଇଁ ଆଜ୍ଞା, ମୁଁ ନି ଜାନେ କିଏ କଲେ କି ନି କରି।
କାଁ ନା ତୋର ନା ଭାଇ?
ନିବେଶ।
ବାପାର ନା?
ହରିଶ୍ଚନ୍ଦ୍ର ଦେ।
କେନ୍ ଗାଁ?
ଲଛିମା। ବୋଲେ ଆମେ ଯାଇଥିନୁ, ପଦମପୁର ଯାଇଥିନୁ। ପଦମପୁର ଗନୁ।
କିଏ କିଏ?
ଆଦିତ୍ୟ, ପପୁ, ମୁଇଁ। ଆରେ ସେ ପିଲା କରି ଗନୁ। ବୋଲେ ସେ ପିଲା ବୋଇଲା ଯେ ଚନା ଖାଇମା ବୋଇଲା, ଆମେ ଚନା ଖାଇ ଗନୁ ଆକ୍ଚୁଆଲି। ଚନା ବୋଇଲେ
କେନ୍ଠାନେ? କେନ୍ଠାନେ?
ଏଁ?
କେନ୍ଠାନେ?
ପଦମପୁରରେ।
ପଦମପୁରରେ।
ହଁ।
ଟ୍ୟାବଲେଟ୍?
ହଁ।
ହଁ, ନିଶା ଟ୍ୟାବଲେଟ୍?
ହଁ।
ହଁ, ତାପରେ?
ଆମେ ଏନୁ ହେନୁ। ଏନୁ ଯେତେବେଲେ ଆମେ ପପୁ ବୋଇଲା ହରିଶଙ୍କର ନେଇ ଯାଏ ବେଲୁକା ଜିମି ବୋଇଲା। ବୋଲେ ଆମେ ଆଦିତ୍ୟକେ ଛାଡ଼ିଦେନୁ ଦାନାମାଲେ। ଦାନାମାଲେ ଆଦିତ୍ୟକେ ଛାଡ଼ିଦେନୁ, ଆମେ ଗନୁ ବୁଲା କେନ୍ଦ୍ରା କନୁ। ଆର୍ ଚାବି ଗୁଟି ହଜିଗଲା ବାଇକ୍ର। ବାଇକ୍ର ଚାବି ଗୁଟି ହଜିଗଲା ଯେତେବେଲେ ନୁରିଗଲା।
କିଏ?
ଜିନି ପିଲାଟା।
ହଁ, ତାର ନା କାଣା?
ସେ ତାର୍ ନା କେନା ଗୋଟେ ସୋମ, ନି ଜାନେ ମୁଇଁ ତାର୍ ନା। ବୋଲେ ସାଙ୍ଗ ବି ନି ପ୍ରାୟ ନି ହୁଏ କି ନାଇଁ ତାର୍। ସେମାନେ ସୁଢ଼ାର ପିଲାମାନେ। ଆମେ ଗନୁ ହେନ ବୁଲା କେନ୍ଦ୍ରା ଗନୁ ବୋଲେ ମାନେ ଚାବି ଗୁଟି ହଜିଦେଲେ, ଚାବି ଗୁଟି ନୁରି ଗନୁ ଆମେ। ଚାବି ଗୁଟି ନୁରି ଗନୁ ବୋଲେ ମୁଇଁ ନି ଯାଇନ ତାର୍ ସାଙ୍ଗେ, ଗଲା ଚାବି ଗୁଟି ନୁରି। ମୁଇଁ ଚାବି ଗୁଟି ଗୁଟେ ମାଗିନି ଆର୍ ରନ୍ କନି, ତାକେ ଯେତେବେଲେ ଦେଖିଗନି ନି ପେନି। ଆର୍ ମୁଇଁ ଦାନା ମାରଲେନି 200 ଟଙ୍କା ମାଗି ଆନି ମୋର୍ ମା ଘରକେ। ମୋର୍ ମା ଘରେ ଅଛନ୍ ଦାନା ମାରଲେ, ମୋର୍ ମାମୁଁ ଘର। ହେନ ଅଛନ୍ ବୋଇଲେ 200 ଟଙ୍କା ଦେଲେ ବୋଇଲେ ସେ 200 ଟଙ୍କା ଯୋଉଦିନ ବାଟେ ପକେଇଦେନି, ଫେର୍ ରିଟର୍ନ ଫେର୍ନି, ଫେର୍ 200 ଟଙ୍କା ମାଗିନି। ଫେର୍ ଗନି ଆରୁ ମୁଇଁ ଆକ୍ଚୁଆଲି ଡବା ଧରିକିରି ଯାଉଥିନି ବୋଇଲେ ମୁଁ ପପୁକେ ଫେର୍ ନେଇ ଆଇନି ଲଛିମାଲକେ। ଏନି ଯେତେବେଲେ କିନି ମାନେ ପହଞ୍ଚି ଜଣାରୁ ମୋତେ ଗାଡ଼ି ଚୋରି ହେଇଛି ବୋଲଛନ୍।
ଗାଡ଼ି କିଏ ଆଣିଥିଲା?
ମୁଇଁ ଆଣିଥିନି।
କହିକରି ଆଣିଥିଲୁ?
ନାଇଁ, କହିକରି ନାଇଁ ଆଣିଥିଲି।
ହଁ, ତାପରେ ପହଞ୍ଚିଲେ ସେମାନେ ତୋର ନିକେ?
ହଁ, ମୋର୍ ଠାଙ୍ଗେ ପହଞ୍ଚିଲେ।
ତାପରେ?
ପଚରା।
ପିଟାପୁଟି କଲେ?
ହଁ, ପିଟିଲେ।
କିଏ ପିଟିଲା?
ହେ ଆର୍ ଗୋଟେ ତାର୍ ସାଙ୍ଗ ଗୋଟେ ଥିଲା ପିଲା। ଆର୍ ଯେନ୍ ପିଲା ହେଇଥିଲା, ଯାହାର ଗାଡ଼ି ହେଇ ପିଲା।
ଓକେ। ତ ନି କହି କରି କାଁ ହେଲା ଯେ ବାଇକ୍ ଆନଲୁ?
ବୋଲେ ଆକ୍ଚୁଆଲି ମୁଁ ମୋର୍ ସାଙ୍ଗେ ନେଇ ଇଟାକେ ନୁରି ଗନି, ଯେତେବେଳେ ନୁରି ଗନି ବୋଲେ ତାକେ ନି ପେନି। ମୁଇଁ ବୋଇଲି ଯେ 200 ଟଙ୍କା ଯାଏସି ଘରେ ମାଗମି, ଆରୁ ଏନୁ ସାମାନ ଗୋଟେ ଆନିକରି ଆଇମି, ପିଇମୁ, ଆରୁ ଏଟାକେ ନେଇକରି ଯିମି ବୋଲୁଥିଲି। ପପୁକେ ନେଇଯାଇଥିଲି ମୁଇଁ, ଆମର୍ ଗାଁ ପିଲା ଗୋଟେ। ସେ ତାର୍ନ ଗାଡ଼ି ବି ନିନ କି ମୋର୍ନ ବି ଗାଡ଼ି ନିନ। ବୋଲେ ସେ ଚାବି ଗୁଟେ ନୁରି ଗଲା, ଦେଖିଗନି ବୋଲେ ନି ପେନି ବୋଲେ ପଲେଇଆନି ମୁଇଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।